ହ୍ୟାଲୋ ଏଭ୍ରିୱାନ୍, ମୁଁ ରାନୀ। ମୋ ଡାଏରୀର ଆଉ ଗୋଟେ ପୃଷ୍ଠାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଇକି ପହଞ୍ଚି ଯାଇଥିଲୁ ଡୋମିନୋସ୍ କାଫେରେ, କାରଣ ମୋ ସାଙ୍ଗ ନିବି ଦଉଥିଲା ଆଜି ବର୍ଥଡେ ଟ୍ରିଟ୍। ତାପରେ ଆମେ ଲିଫ୍ଟରେ ଗଲାବେଳେ ଆମ ସମସ୍ତଙ୍କର କିଛି କିଛି କ୍ଲିପ୍ ନେଇଗଲୁ। ତାପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ କ୍ୟାଫେ ଭିତରେ। ଆଉ ଭିତରକୁ ଯାଉ ଯାଉ କ୍ୟାଫେର ଏତେ ସୁନ୍ଦର ଆମ୍ବିଏନ୍ସ ଦେଖିକି ଆମ ପେଟ ସେତିକିରୁ ହିଁ ପୁରିଗଲା। ଆରେ ନାଇଁ ନାଇଁ, ଖାଲି ସେମିତି କହିଦେଲି ନା, ଆଉ ପେଟ କେମିତି ପୁରିଯିବ ମ। ତାପରେ ଆସିଲା ମେନ୍ କାମ, କ'ଣ ଅର୍ଡ଼ର କରିବା କ'ଣ ନାହିଁ। ମେନୁ ଧରିକି ଗୋଟେ ବଡ଼ ଡିସ୍କସନ୍ ତାପରେ ଚାଲିଲା। ଫାଇନାଲି 30 ଘଣ୍ଟା ପରେ ଏମାନେ ଡିସାଇଡ୍ କଲେ ଯେ କ'ଣ ଅର୍ଡ଼ର କରିବେ। କିଛି ସମୟ ୱେଟ୍ କଲା ପରେ ଫାଇନାଲି ଆସିଯାଇଥିଲା ଆମ କ୍ରିସ୍ପି ଫ୍ରେଞ୍ଚ ଫ୍ରାଏଡ୍, ଆଉ ୟାର ଟେଷ୍ଟ ବି ସୁନ୍ଦର ଥିଲା। ଆଉ ଦେଖ ସମସ୍ତେ କେମିତି ଖାଉଛନ୍ତି। ୟାକୁ ଖାଇସାରୁ ସାରୁ ଆସିକି ପହଞ୍ଚି ଯାଇଥିଲା ଚାଉମିନ ଆଉ ଆମର ମଞ୍ଚୁରିଆନ। ଆଉ ମୁଁ ସମସ୍ତଙ୍କର କିଛି କିଛି କ୍ଲିପ୍ ନେଇଥିଲି, କିଏ କୋଉ ଷ୍ଟାଇଲରେ କୋଉ ପ୍ରକାରରେ ଖାଉଛନ୍ତି। ଆଉ ଦେଖ ଆମେ କେମିତି ପ୍ଲେଟକୁ ପୁରା ସଫା କରିଦେଇଛୁ, ଆମେ ସବୁ ଗୋଟେ ଗୋଟେ ସୁନା ଝିଅ। ତାପରେ ସେଠି ଆମେ କିଛି ଫଟୋ ଭିଡ଼ିଓ କ୍ଲିକ୍ କରି ସେଠୁ ଆମେ ବାହାରି ଯାଇଥିଲୁ। ହଁ, ଆଉ ଗୋଟେ ମେନ୍ କଥା, ଆମେ ନା ଏଇ କ୍ୟାଫେକୁ ଆମ ଆର୍ୟନ ଭାଇଙ୍କ ଭିଡ଼ିଓ ଦେଖିକି ଆସିଛୁ। Thank you Aryan ଭାଇ। ତାପରେ ବାଟରେ ଆସିଲା ବେଳକୁ ଆମେ ମିକି ମାଉସକୁ ଦେଖି ଆସିକି ପହଞ୍ଚି ଯାଇଥିଲୁ ଆମେ ବର୍ଗର ହାଉସରେ। ଏଠିକି ବି ଆସୁ ଆସୁ ଏମାନଙ୍କର ଷ୍ଟାର୍ଟ ହେଇଗଲା, କ'ଣ ଅର୍ଡ଼ର କରିବେ କ'ଣ ନାହିଁ। ଏଠି ବି ମାନେ 30 ଘଣ୍ଟା ଲଗେଇଦେବେ। ଅର୍ଡ଼ର ଦେଇ ସାରି ଆମେ ସବୁ ସାଙ୍ଗମାନେ ଟିକେ ଗପସପ କରିଗଲୁ। ଆ ଭିତରେ ଆସିଯାଇଥିଲା ଆମ ପିଜ୍ଜା, ଆଉ ଆମେ ଟିକେ ପିଜ୍ଜାକୁ ଷ୍ଟାଇଲ୍ ମାରି ଚିୟର୍ସ କରି ଖାଇଲୁ। ପିଜ୍ଜାର ଟେଷ୍ଟଟା ପୁରା ଠିକ୍ ଠାକ୍ ଥିଲା। ଆମ ପିଜ୍ଜା ଖିଆ ନ ସରୁଣୁ ହିଁ ଆସିଯାଇଥିଲା ଆମ ସାଣ୍ଡୱିଚ୍ ଆଉ ଓରିଓ ସେକ୍। ଆଉ ଆମେ କ'ଣ ଛାଡ଼ିଛୁ? ପିଜ୍ଜା ଖାଇସାରୁ ସାରୁ ହିଁ ୟାକୁ ବି ଖତମ କରିଦେଲୁ। ତାପରେ ଆସିକି ପହଞ୍ଚିଯାଇଥିଲା ଆମ ରେଡ୍ ସସ୍ ପାସ୍ତା। ଆଉ ଛୁଆଟି ଦେଖ କେତେ କଷ୍ଟ କରିନା ଫୁଙ୍କି ଫୁଙ୍କି ତା ସାଙ୍ଗ ଖୋଇଦଉଛି। କୋଉ ପ୍ରେମ! ମତେ କେହି ଖୋଇଦେଲେନି, ସେଥିପାଇଁ ମୁଁ ନିଜେ ଫୁଙ୍କି ଫୁଙ୍କି ଖାଇଦେଲି। ନିବି, ଆମକୁ ଏତେ ସୁନ୍ଦର ଟ୍ରିଟ୍ ଦେଇଥିବାରୁ ଧନ୍ୟବାଦ। ଆପଣମାନଙ୍କୁ ମୋ ମିନି ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟ ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।